ଭାରତକୁ ଜବାବ ଦେବା ପାଇଁ ସେନା ସଜାଡୁଛି ପାକିସ୍ତାନ। ମୋଦିଙ୍କ ଚେତାବନୀ ପରେ ବି ସୁଧୁରିନି ପଡୋଶୀ ଦେଶ। ପାଲଟା ଆକ୍ରମଣ ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଆଉ ପରୋକ୍ଷରେ ନୁହଁ, ସିଧା ସିଧା ଯୁଦ୍ଧ ପ୍ରସଙ୍ଗ ଉଠାଇଲେ ପାକ୍ ପ୍ରଧାନମନ୍ତ୍ରୀ। ପେହେଲଗାମରେ ଆତଙ୍କୀ ହାମଲାର କଡ଼ା ଜବାବ ଦେବା ସ୍ୱରୂପ ପାକିସ୍ତାନ ସହ ସମସ୍ତ ସମ୍ପର୍କକୁ ଛିନ୍ନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଆଉ ଏହାର ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର ଫଳସ୍ୱରୂପ ଡିଜିଟାଲ ଷ୍ଟ୍ରାଇକ୍ ପରେ ସିନ୍ଧୁ ନଦୀ ଚୁକ୍ତିକୁ ସ୍ଥଗିତ ଓ ପାକିସ୍ତାନୀକୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ଏତେ ସବୁ ପରେ ମଧ୍ୟ ସୁଧୁରିବାର ନାଁ ଧରୁନି ପାକ୍। କେବଳ ନିଜ ଦେଶରେ ବଡ଼ ବଡ଼ ବୈଠକ କରି ଭାରତକୁ ଯୁଦ୍ଧ ପାଇଁ ଚେତାବନୀ ଦେଉଛି। ଏପରିକି ଭାରତ ଉପରେ ପରମାଣୁ ବୋମା ପ୍ରୟୋଗ କରିବା କଥା ଉଠାଉଛି। ଆଉ ଏଭଳି ବୟାନ ପରେ ଏବେ ଭାରତ ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବାକୁ ଆଦୌ ଇଚ୍ଛା କରୁନି। ଗୋଟିଏ ପରେ ଗୋଟିଏ ଚୁକ୍ତିକୁ ରଦ୍ଦ କରିବାରେ ଅଗ୍ରସର ହେଉଛି ଭାରତ। ଆଉ ଯେଉଁ କାରଣରୁ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖି ପାକିସ୍ତାନକୁ ପାଣି ଛାଡ଼ିବା ବନ୍ଦ କରିଛି। ଆଉ ଯାହାକୁ ଦେଖି ରାଗରେ ରକ୍ତ ଚାଉଳ ଚବାଉଛି ପାକିସ୍ତାନ। ଆଉ ଠିକ ଏତିକି ସମୟରେ ପାକିସ୍ତାନକୁ ଜେଲମ ନଦୀ ପାଣି ଛାଡ଼ିଛି ଭାରତ। ଫଳରେ ଅଧା ପାକିସ୍ତାନରେ ଏବେ ଜଳମଗ୍ନ ପରିସ୍ଥିତି ଦେଖିବାକୁ ମିଳିଛି ଓ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାକୁ ସାମ୍ନା କରିବାକୁ ସକ୍ଷମ ନଥିଲେ ମଧ୍ୟ ପାକିସ୍ତାନୀଙ୍କ ମନରେ ଭରସା ଆଣିବା ପାଇଁ ଫମ୍ପା ମାଠିଆ ପରି ଶବ୍ଦ କରି ଚାଲିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ ଏବେ ଭାରତର କୂଟନୈତିକ ଆଲୋଚନାକୁ ଦେଖି ଛାନିଆ ହେଲାଣି ପାକିସ୍ତାନ। ଆଉ ଭାରତ ଠାରୁ ନିଜ ଦେଶକୁ କିପରି ବଞ୍ଚାଇବ, ସେ ନେଇ ଏବେ ଅନେକ ରଣନୀତି କରୁଛି ପଡୋଶୀ ଦେଶ। ଆଉ ଏହାରି ଭିତରେ କହୁ କହୁ କହିଦେଇଛନ୍ତି ପାକ୍ ପିଏମ ଯେ ଭାରତ ପାଣି ଉପରେ ଯେଉଁ ପ୍ରତିବନ୍ଧକ ଲଗାଇଛି, ତାକୁ ସହଜରେ ଗ୍ରହଣ କରାଯିବ ନାହିଁ। ଏହାର ଉଚିତ ଜବାବ ଆମେ ନିଶ୍ଚିତ ଦେବୁ। ଆମେ ଛୋଟ ଦେଶ ନୁହେଁ, ଶତ୍ରୁକୁ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଆମ ପାଖରେ ମଧ୍ୟ ବିଶାଳ ଆର୍ମି ଅଛି। ସେମାନେ କେବେ ହେଲେ ଚୁପ୍ ବସି ନାହାନ୍ତି କି ବସିବେ ନାହିଁ। ଆମକୁ ଏକଦମ ଦୁର୍ବଳ ଭାବିବା ଉଚିତ ନୁହଁ। ସେପଟେ ଭାରତର ନାଁ ନ ନେଇଥିଲେ ବି ଭାରତକୁ ଇଙ୍ଗିତ କରି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଉପରେ ଯିଏ ଆଙ୍ଗୁଳି ଉଠାଇବ, ଆମେ ତାକୁ ଉଚିତ ଜବାବ ଦେବୁ। ହେଲେ ପାକିସ୍ତାନ ବୋଧେ ନିଜେ ଭୁଲି ଯାଉଛି କି ପାକିସ୍ତାନ ପାଖରେ ଯାହା ଅଛି, ତାଠାରୁ ଢେର ଅଧିକ ଭାରତ ପାଖରେ ଅଛି। ଆଉ ଯଦି ଭାରତ ଚାହିଁବ, ବିଶ୍ୱ ମାପରୁ ମଧ୍ୟ ଲିଭେଇ ଯିବ ପାକିସ୍ତାନ। ଆଉ ଏପରି ପରିସ୍ଥିତିରେ ବି ପାକିସ୍ତାନ ଚେତାବନୀ ଦେଉଥିବାରୁ ଜଣା ପଡୁଛି, ଏବେ ବି ଚୋର ମୁହଁ ଟାଣ ପରି ପାକିସ୍ତାନ ମୁହଁ ମଧ୍ୟ ଟାଣ ରହିଛି। ତେବେ ଏଭଳି ପରିସ୍ଥିତି ପରେ ଏବେ ଭାରତ ଓ ପାକ୍ ମଧ୍ୟରେ ସୃଷ୍ଟି ହୋଇଥିବା ଏ କୂଟନୈତିକ ଓ ରାଜନୈତିକ ଯୁଦ୍ଧର ଭବିଷ୍ୟତ କଣ ହେବ, ତାହା କହିବା ବାହୁଲ୍ୟ ହେବ। Bureau report, news 95 Odia.